ଟାଙ୍ଗୀର ଅଗ୍ରଣୀ କ୍ରୀଡ଼ା ସଂଗଠନ ଦେବୀ ଦୁର୍ଗା କଲଚରାଲ ଟ୍ରଷ୍ଟ ପକ୍ଷରୁ ଟାଙ୍ଗୀ ଚିଲିକା ଷ୍ଟାଡିୟମରେ ସର୍ବଭାରତୀୟ ମହିଳା ଫୁଟବଲ ଚମ୍ପିଆନସିପ୍ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ କୋଲକାତା ମହିଳା ଏକାଦଶକୁ ଭେଟିଥିଲା କ୍ୟାପିଟାଲ ଫୁଟବଲ ଏକାଡେମୀ ଭୁବନେଶ୍ୱର। ଉଭୟ ମହିଳା ଦଳ ଐତିହାସିକ ଚିଲିକା ଷ୍ଟାଡିୟମରେ ବେଶ୍ ପାରଦର୍ଶିତା ପ୍ରଦର୍ଶନ କରିଥିଲେ। ଖେଳର ପ୍ରଥମାର୍ଦ୍ଧ ବେଶ୍ ସଂଘର୍ଷପୂର୍ଣ୍ଣ ରହିଥିଲା। ତେବେ କୋଲକାତା ଏକାଦଶ ଟିମ୍ର ପ୍ରବଳ ଆକ୍ରମଣକୁ ରୋକିପାରିନଥିଲା ଭୁବନେଶ୍ୱର ଦଳ। କୋଲକାତା ଏକାଦଶ ଦଳ କ୍ୟାପିଟାଲ ଫୁଟବଲ ଏକାଡେମୀ ଭୁବନେଶ୍ୱରକୁ ଚାରୋଟି ସୁନ୍ଦର ଗୋଲ ଦେଇ ଚଳିତ ବର୍ଷର ଚମ୍ପିଆନ ଟ୍ରଫି ହାତେଇବାରେ ସମର୍ଥ ହୋଇଛି। ଭରପୁର ଦର୍ଶକଙ୍କ ଉପସ୍ଥିତି ମହିଳା ଖେଳାଳିମାନଙ୍କୁ ବେଶ୍ ପ୍ରେରଣା ଦେଇଥିଲା। ଆଜିର ଅନୁଷ୍ଠିତ ଖେଳରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ପୂର୍ବତନ ମହିଳା କ୍ରୀଡ଼ାବିତ୍ ସ୍ୱପ୍ନାଲି ଶର୍ମା, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିସ୍ନା ମାନ୍ଧାତା, ଟାଙ୍ଗୀ ବ୍ଲକ ବିଡିଓ ରୁମାନା ଜାଫିର, ସମାଜସେବୀ ବାଦଲ କୁମାର ଚମ୍ପତି, ଶ୍ରୀ ଜଗନ୍ନାଥ ରାଇସ୍ ମିଲ୍ ପ୍ରୋପାଇଟର ଅଶ୍ୱିନୀ କୁମାର ପାତ୍ର, ଶ୍ରୀରାମ ଫାଇନାନ୍ସର ପ୍ରୋପାଇଟର ମନୋଜ କୁମାର ପାତ୍ର, ଯୁବ ସମାଜସେବୀ ବସନ୍ତ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଏ ଖେଳ ସହିତ ଯାହା କହିଲେ ଆପଣମାନେ, ମୁଁ ସମ୍ପୃକ୍ତି ମୋର ଅଛି, ମୁଁ ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି। ଏବଂ ଏଇଟା ଗୋଟେ ନୂଆ କଥା ଓଡ଼ିଶାରେ ହେଇଛି। ସର୍ବଭାରତୀୟ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ବେସରକାରୀ ସ୍ତରରେ ହେଇନି, ସରକାରୀ ସ୍ତରରେ ହେଇଛି। ବେସରକାରୀ ସ୍ତରରେ ଟାଙ୍ଗିରେ ହେଇଛି। 42 ବର୍ଷ ତଳେ ଯେତେବେଳେ ଓଡ଼ିଶାରେ ମହିଳା ଟିମ୍ ନଥିଲା, ସେତେବେଳେ ଆମେ କୋଲକାତାରୁ ଦୁଇଟି ଟିମ୍ ଆଣି ମହିଳା ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ କରିଥିଲୁ। କିନ୍ତୁ ଯେଉଁମାନେ ତପନ ମହାନ୍ତି, ପ୍ରଦୀପ ମହାପାତ୍ର, ଏଇଭଳି ବ୍ରଜ ଦାସ, ଏଇଭଳି ଅନେକ ବ୍ୟକ୍ତି ଯୁବକ ଅଛନ୍ତି, ଯେଉଁମାନଙ୍କର ସକ୍ରିୟ ସାହାଯ୍ୟ ଫଳରେ ଆଜି ଏଇଟା ସକ୍ସେସଫୁଲ୍ ହେଇଛି ବୋଲି ମୁଁ ତ ନିଶ୍ଚୟ କହିବି। ଏବଂ ଯେଉଁମାନେ ଦର୍ଶକ ଅଛନ୍ତି, ସେମାନେ ଯାହା ଅନୁଭବ କରୁଥିବେ, ଆପଣମାନେ ତାଙ୍କର ମତାମତ ନେବେ। ମହିଳାଙ୍କ ପ୍ରତି ସରକାରଙ୍କର ଯାହା ବ୍ୟବସ୍ଥା ଅଛି, ଆହୁରି ଅଧିକ ଦରକାର। ଗୋଟେ ସମୟ ଥିଲା, ମୁଁ କହୁଛି, ଯଦି ଆମେ 40 ବର୍ଷ ତଳକୁ ଫେରିଯିବା, ମୁଁ ଯେତେବେଳେ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଥିଲି, ସେତେବେଳେ ଗୋଟେ ମହିଳା ଘରୁ ବାହାର କରିବା ବହୁତ ଅସମ୍ଭବ ଥିଲା। ବିଶେଷ ଭାବରେ ଯାହା ତ ହେଲା ହେଲା, ନବୀନ ବାବୁଙ୍କ ସମୟରେ ମହିଳାମାନେ ବହୁ ଆଗକୁ ଆସିଛନ୍ତି ଏବଂ ବହୁତ ଆଗକୁ ଆସିଛନ୍ତି, ତାହା ଆପଣମାନେ ସମସ୍ତେ ଜାଣନ୍ତି। ସବୁ କ୍ଷେତ୍ରରେ ମହିଳାମାନେ ଆଗୁଆ। ଏବଂ ଯେତେବେଳେ ପଞ୍ଚାୟତ ବିଜୁ ପଟ୍ଟନାୟକ ସମୟରେ ଯେତେବେଳେ ଥ୍ରୀ ଟାୟାର ପଞ୍ଚାୟତ ସମିତି ହେଲା, ସେତେବେଳେ ଯେଉଁମାନେ ପଞ୍ଚାୟତ ସମିତିର ସରପଞ୍ଚ ରହିଲେ, ସମିତି ସଭ୍ୟ ସଭ୍ୟା ରହିଲେ, ସଭ୍ୟାମାନେ ରହିଲେ, ସେମାନଙ୍କ ସ୍ୱାମୀମାନେ ଆସୁଥିଲେ। ଆଜି ଆଉ ସେ ସମୟ ନାହିଁ। ବର୍ତ୍ତମାନ ଯେଉଁମାନେ ପ୍ରକୃତରେ ପ୍ରତିନିଧି, ସେମାନେ ହିଁ ପଞ୍ଚାୟତ ସମିତିରେ ହେଉ, ତାଙ୍କ ପଞ୍ଚାୟତରେ ହେଉ, ସେମାନେ ହିଁ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
ନା, ଏଇଟା ବହୁତ ଭଲ ଗୋଟେ ଇନିସିଏଟିଭ୍। ମୁଁ ଯେତେ ବି ଅର୍ଗାନାଇଜର୍ସ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଁ ଆସିଲା ବେଳେ ବି ଯେତେ ଜଣ ଥିଲେ ଆମର ମଞ୍ଚାସୀନ ଅତିଥିବୃନ୍ଦ, ସମସ୍ତଙ୍କୁ ଏଇ ଗୋଟେ କଥା କହିଥିଲି, ଏଇଟା ଗୋଟେ ବହୁତ ମୋଟିଭେଟିଂ ଆଉ ଏନକରେଜିଂ ଷ୍ଟେପ୍। ଆଉ ସ୍ପେଶାଲି ଆମର ଯେତିକି ଝିଅ ପିଲା ଅଛନ୍ତି, ତାଙ୍କୁ ଗୋଟେ ଏଇ ପ୍ଲାଟଫର୍ମକୁ ଆଣିକି ଗୋଟେ ଆମର ଅଲ୍ ଇଣ୍ଡିଆ ଲେଭେଲରେ ଗୋଟେ ଏଇ ଗେମ୍ କରିବାଟା, ଏଇଟା ଗୋଟେ ବହୁତ ନିହାତି ଗୋଟେ ସ୍ମରଣୀୟ ଗୋଟେ ଷ୍ଟେପ୍। ଆଉ ନିହାତି ଆମେ ଚେଷ୍ଟା କରିବା କି ଖାଲି ଏଇ ଗୋଟେ ପଞ୍ଚାୟତରେ ନୁହଁ, ବାକି ବି ଆମର ଯେତିକି 25ଟା ପଞ୍ଚାୟତ ଅଛି, ଯଦି ଆମେ ସେଇଠି ଏଇଟା କରିପାରିବା, ତାହେଲେ ଏଇଟା ବହୁତ ଭଲ ହେବ। ଆଉ ସମସ୍ତଙ୍କର କୋଅପରେସନ୍ ଆମେ ନିହାତି ଏକ୍ସପେକ୍ଟ କରିବୁ। Thank.
ଚଳିତ ବର୍ଷର ଚମ୍ପିଆନ ଟ୍ରଫି କୋଲକାତା ଦଳକୁ ଟ୍ରଫି ସହ 25,000 ଅର୍ଥରାଶି, ବିଜେତା ଦଳ ଭୁବନେଶ୍ୱରକୁ ଟ୍ରଫି ସହ 15,000 ଅର୍ଥରାଶି ଦେଇ ପୁରସ୍କୃତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ କୋଲକାତା ଦଳର 10 ନମ୍ବର ଖେଳାଳି ସିଙ୍ଗୁ ମୁର୍ମୁଙ୍କୁ ସର୍ବଶ୍ରେଷ୍ଠ ଖେଳାଳି ଭାବେ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ହୋଇଥିବା ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଯୋଗୁଁ ଆଜି ରାଜ୍ୟର ମହିଳାମାନେ ଘର କୋଣରୁ ବାହାରି ଏଭଳି ଟୁର୍ଣ୍ଣାମେଣ୍ଟର ଅଂଶଗ୍ରହଣ କରିପାରୁଛନ୍ତି। ସେଥିପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଥିଲେ ବିଜେଡି ନେତା ରାମଚନ୍ଦ୍ର ମହାପାତ୍ର।
सबसे पहले तो मैं बहुत ज़्यादा ग्रेटफुल हूँ, क्योंकि मुझे ऐसी अपॉर्चुनिटी मिली है कि मैं आ पाई यहाँ पे और यहाँ पे इस मंच में मैं हिस्सा ले पाई। क्योंकि आज से अगर मैं देखूँ 10 साल पहले ना, तो मैं भी ऐसी ही थी और मैं भी ऐसा ही खेलती थी और मैं भी बहुत जगह गई हूँ और मैं एक नहीं, मैं दो तीन खेल भी खेली हूँ। मैंने बहुत सारे ऐसे एक्सपीरियंस किए हैं। तो ये जो समय होता है ना, चाहे वो लड़की हो या लड़के हो, वो सबके ना सर्वांगीण, मतलब सभी तरीके से डेवलपमेंट का वो स्टेज होता है और यहीं से हमारा एक मतलब मजबूत फ्यूचर।
जो है वो बनता है, है ना? तो मैं ऐसा देखती हूँ कि आज बच्चे जितने जी जान से खेलते हैं और जितना हमारे टाइम में उतनी सुविधाएं नहीं थी, आज इतनी सारी सुविधाएं हैं, तो बच्चे जैसे खेलते हैं तो मैं यही सोचती हूँ, अपने आप को इनमें देखती हूँ और ये सोचती हूँ कि मैं उस फील्ड में अपना फ्यूचर नहीं बना पाई, पर मैं चाहती हूँ कि हर खिलाड़ी जो है, जो वो चाहता है और वो जो करता है, उनको वो सारी सुविधाएं मिले जहाँ पे वो रहते हैं, जैसा वो करते हैं और वो उसमें आगे बढ़ें। और दूसरी चीज़ कि ये मेरा एरिया है, मेरा ससुराल है, मतलब मैं तो खुद मेरी शादी को 7 साल के बाद मैं अपने घर से बाहर निकली हूँ और मैं ये देखती हूँ, मतलब इतने अच्छे तरीके से यहाँ पे ये जो टूर्नामेंट का आयोजन जो हुआ है ना, तो उससे मैं बहुत ज़्यादा प्रभावित हूँ कि हमारे एरिया में, मतलब ये तो मेरा एरिया है, मेरा घर है ना, तो यहाँ पे ये जो टूर्नामेंट हुआ है ना, मैं उससे बहुत ज़्यादा प्रभावित हूँ।
ଆଜି ଦେବୀ ଦୁର୍ଗା କଲଚରାଲ ଚାରିଟେବୁଲ୍ ଟ୍ରଷ୍ଟର 2024 ଅଲ୍ ଇଣ୍ଡିଆ ଓମେନ୍ସ ଫୁଟବଲ୍ ଲିଗ୍ରେ ମୁଁ ନିଜକୁ ଏଠାରେ ଅତିଥି ରୂପେ ଅଂଶଗ୍ରହଣ କରିଥିବାରୁ ଗୌରବାନ୍ୱିତ ଓ ଏଠାରେ ଚାରିଟେବୁଲ୍ ଟ୍ରଷ୍ଟର ଯିଏ ପ୍ରେସିଡେଣ୍ଟ ଅଛନ୍ତି ତପନ ବାବୁ ଓ ଯିଏ ସେକ୍ରେଟାରୀ ଅଛନ୍ତି ଆମର ନିରଞ୍ଜନ ବାବୁ, ସେ ମୋତେ ଏଠାକୁ ନିମନ୍ତ୍ରିତ କରିଥିବାରୁ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଓ ସରକାରଙ୍କୁ ମୋର ନିବେଦନ, ଏଠିକି ସମସ୍ତେ ଆସୁଛନ୍ତି ଖେଳ ଉପଭୋଗ କରିବା ପାଇଁ ଓ ଏଠାରେ ବି ଖେଳ ପ୍ରତ୍ୟେକ ବର୍ଷ ହେଉଛି, କିନ୍ତୁ ଏଇଟା ଆମର ଯେଉଁ ଫୁଟବଲ୍ ଲିଗ୍ର ମ୍ୟାଚ୍ ହେଉଛି, ଏ ଷ୍ଟାଡ଼ିୟମର କୌଣସି ଆଜି ପର୍ଯ୍ୟନ୍ତ ବି ପରିବର୍ତ୍ତନ ହେଲା ନାହିଁ। ତେଣୁକରି ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ବିଜେଡ଼ି ସରକାର ଥିଲେ, ଏବେ ବିଜେପି ସରକାର ଆସିଛନ୍ତି, ଦେଖାଯାଉ ତାଙ୍କ ଅନୁଷ୍ଠାନରେ ଯେଉଁ ଭଳିଆ ଆଜି ବିଡ଼ିଓ ମହାଶୟ ଆସିଥିଲେ, କଥା ଦେଲେ ବି ସେ ପ୍ରତିଶ୍ରୁତି କେତେ ଦୂର ରକ୍ଷା କରୁଛନ୍ତି। ଓ ସରକାରଙ୍କୁ ମୋର ଏତିକି ନିବେଦନ ଆପଣଙ୍କ ଜରିଆରେ ମିଡ଼ିଆ ମାଧ୍ୟମରେ, ସେ ତୁରନ୍ତ ବିଗତ ବର୍ଷରେ କେମିତି ତ୍ୱରାନ୍ୱିତ କରି ଏ ଷ୍ଟାଡ଼ିୟମକୁ ପୁନରାବୃତ୍ତ କରିଥିଲେ, ସୁଦୃଢ଼ ଭାବରେ ଷ୍ଟାଡ଼ିୟମ ନିର୍ମାଣ ହୋଇଥିଲେ। ଗତ ବର୍ଷ ଏହି ପ୍ଲେୟାରମାନେ ଆସିକି ଯେମିତି ଆମର ଏଇ ଟାଙ୍ଗି ମୋ ଏଇ ପଡ଼ିଆଟିକୁ ସେମାନେ ଯାଇକି ତାଙ୍କ ଏରିଆରେ କହିପାରିବେ ଯେ ଗୋଟେ ନୂତନ ଭାବରେ ଓଡ଼ିଶାରେ ଟାଙ୍ଗିରେ ବର୍ତ୍ତମାନ ପାଇଁ ଆମର ଚିଲିକା ଷ୍ଟାଡ଼ିୟମ ନିର୍ମାଣ ସୁଧ ହୋଇପାରିଛି। ସରକାରଙ୍କୁ ମୋର ଏତିକି ନିବେଦନ।
ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।